ଆଜି ରାତିରେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏଁ କଟକଣା। ଟ୍ୱିନ୍ ସିଟିରେ 144 ଧାରା ଲାଗୁ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଦିଲ୍ଲୀ, ମୁମ୍ବାଇ ସମେତ ଅନ୍ୟ ସହରରେ ମଧ୍ୟ ନାଇଟ୍ କର୍ଫ୍ୟୁ। କାଲିଠୁ ଡବଲ ହେଲମେଟ୍। ନୂଆବର୍ଷରୁ ଯାଞ୍ଚ କଡ଼ାକଡ଼ି ହେବ ବୋଲି ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେପଟେ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ହେବ ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ଡେଡ୍ଲାଇନ୍ ଫେବୃଆରୀ 15କୁ ଘୁଞ୍ଚିଲା।
ଭିଜିଲାନ୍ସ ଜାଲରେ କୋଟିପତି ଡ୍ରାଇଭର। ଇନ୍ଦ୍ରାବତୀ ଡିଭିଜନର ପୂର୍ବତନ ଡ୍ରାଇଭର ରମେଶ ପଣ୍ଡାଙ୍କର 2 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା ନଗଦ 11 ଲକ୍ଷ ଟଙ୍କା, ପ୍ରାୟ ଦେଢ଼ କେଜି ସୁନା। ସେପଟେ ବଲାଙ୍ଗୀର ପୁଇନ୍ତଳା ପିଇଓ ଏବଂ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍।
କଟକରୁ ବିପୁଳ ସିନ୍ଥେଟିକ୍ ପନିର ଜବତ ଘଟଣା। ଜଣେ ବ୍ୟବସାୟୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଆଣି କଟକରେ ବିକ୍ରି କରୁଥିଲେ ନକଲି ଅପମିଶ୍ରିତ ପନିର। ଅଧିକ ଛାନଭିନ୍ ପାଇଁ କୋଲକାତା ଯିବ ପୋଲିସ ଟିମ୍।
କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର ହେଲା ଗଞ୍ଜାମ ସୋରଳରୁ ଉଦ୍ଧାର ହାତୀ ଛୁଆ। 2 ଦିନ ପରେ ଟାମଣା ନର୍ସରୀରୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର। ମଣିଷ ସଂସ୍ପର୍ଶରେ ଆସିଥିବାରୁ ଗୋଠରୁ ତଡ଼ି ଦେଇଛନ୍ତି ହାତୀ ପଲ।
ପୁରୀରେ ଆଜି ୱାର୍ଡୱାରୀ ଜଗା ଦର୍ଶନର ଶେଷ ଦିନ। ଆଜି ଷଷ୍ଠ ଦିନରେ ତିନୋଟି ୱାର୍ଡବାସୀଙ୍କୁ ମିଳିଛି ସୁଯୋଗ। କାଲି ନୂଆବର୍ଷ ଓ ଜାନୁଆରୀ 2ରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଜାନୁଆରୀ 3ରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଯାଇପାରିବେ ସର୍ବସାଧାରଣ।